ଗୋଡ଼ ଟିକେ ଦେଖେଇବେ କ'ଣ ହେଇଛି? ଏ ଆଣ୍ଠୁ ଟୋଟାଲ ଭାଙ୍ଗି ଯାଇଛି। ଗୋଡ଼ କ'ଣ ହେଇଛି?
ମୁଁ ଯାଉଥିଲି 7:30 ଖଣ୍ଡ ବେଳେ ରୋଡ଼ରେ, ମୁଁ ବୋଉଲ ବାପଲ ହେଉଛି, ସିଏ କହିଲା ଯାବେ ପାଗେଇଟା କହିଲା, ଗାଡ଼ି ଚଢ଼ିଲା ପଳେଇଲା।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଏବେ ଦୁଇଟି ଭାଇ ଅଛନ୍ତି।
ଭାଇମାନେ ପଚାରିଲେନି, ଫୋନ୍ ଫାନ୍ କଲେନି?
ନା ନା, ଭାଇମାନେ କେହି ପଚାରିନାହାନ୍ତି। ବୋଉ ଯେମିତି ମରିଯାଇଛି, ସାନ ଭାଇଟି ପାଗଳା ହେଇଗଲା। ପାଗଳା ହେଇଗଲା ବୋଲି ଗଞ୍ଜେଇ ମଦ ମାନେ ହିସାବ ବାହାରେ ଖାଇଲା। ଖାଲି ମୋତେ ଯୋଉଠି ଦେଖିବ ପଇସା ଦିଏ, ନହେଲେ ମାରିବି।
ଘର କଥା କିଛି ମନେ ପଡ଼େନି ଯେ ଘରକୁ ଫେରି ଯିବାକୁ ଇଚ୍ଛା ହୁଏନି?
ସାରେ, ମନେ ପଡ଼ିଲେ ମୁଁ ତ ଏଇଠୁ କୁଟା ନେଇ ସେଠୁ ଉଠେଇ ପାରିବି ନା। ମୁଁ ଯାଇ ଘରେ କରିମି କ'ଣ? ମୁଁ ଏକଲା, ମୋତେ ଯୋଗେଇ ଦେଲେ ମୁଁ ରୋଷେଇବାସ କରି ଖାଇପାରିବି। ମୁଁ କାହାକୁ ଦଣ୍ଡ ଦେଇନି, ମୁଁ ଲୋକଙ୍କର ଭଲ କରିଛି, ନ ଖାଇକି ଦେଇଛି, ନ ପିଇକି ଦେଇଛି, ଲୋକଙ୍କ ସେବା କରିଛି। ମୋତେ ଏଠି ସେ ମାଉସୀ ଭାତ ଆଣି ଦେଉଛନ୍ତି, ପାଣି ଦେଉଛନ୍ତି, ଆଉ ହଁ ହଁ।
ପରିବାର ଭଳିଆ ଚଳୁଛନ୍ତି? ଗୋଡ଼ ଦୁଇଟି ଠାକୁର ଦେଇଛନ୍ତି, କିନ୍ତୁ ଗୋଟିଏ ଦୁର୍ଘଟଣା ଜୀବନର ସବୁ ଗତିପଥ ବଦଳାଇ ଦେଇଛି। ଆଉ ସେବେଠୁ ଗୋଡ଼ ଥାଇ ବି ସେ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି। ଆମ ସହ ରହିଛନ୍ତି ପ୍ରମିଳା ଦାସ ଭଉଣୀ ଜଣେ ରହିଛନ୍ତି। କିନ୍ତୁ ଏ ଦିବ୍ୟାଙ୍ଗତା ଠାରୁ ବେଶୀ ଦୁଃଖ କ'ଣ ଦେଉଛି ଜାଣିଛନ୍ତି? ଯେ ତାଙ୍କର ପାରିବାରିକ ସ୍ଥିତି। ସେ ଯାହା କହିବେ ବୋଧହୁଏ ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରାଇବାକୁ ବାଧ୍ୟ ହେବ। ମା, କେମିତି ଅଛନ୍ତି ଆପଣ?
ଖାଇ ପିଇ ପଡ଼ି ରହିଛି ଏଠି।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ଏବେ ଦୁଇଟି ଭାଇ ଅଛନ୍ତି।
ଇଏ ଗୋଡ଼ କ'ଣ ହେଇଛି?
ମୁଁ ଯାଉଥିଲି 7:30 ଖଣ୍ଡ ବେଳେ ରୋଡ଼ରେ, ମୁଁ ପଛରେ, ଆଗରେ ଗୋଟେ ବାଇକ୍ ବାଡ଼େଇ ଦେଲା ମୋତେ। ବାଡ଼େଇ ଦେଲା ଯେବେ ମୁଁ ବୋଉଲ ବାପଲ ହେଉଛି, ସିଏ କହିଲା ଯାବେ ପାଗେଇଟା କହିଲା, ଗାଡ଼ି ଚଢ଼ିଲା ପଳେଇଲା। ମୁଁ ଏତିକି ଶୁଣିଛି। ମୁଁ ମୋର ପଡ଼ିଛି। ଗୋଟେ ଭାଇ ଆସି କହିଲା ଆଉ କ'ଣ ଦରକାର? ମୁଁ କହିଲି ପାଣି ଟିକେ ଦିଅ। ପାଣି ଦେଲା ପରେ ହଁ, ପାଣି ଦେଲା ପରେ ସେ ଫୋନ୍ କଲେ 108କୁ, ଆଳି ମେଡ଼ିକାଲ ମୋତେ ନେଇ ପକେଇଲେ।
ବାଟରେ ଯିଏ ଯାଉଥିଲେ ବାଟୋଇ? ଭାଇମାନେ ପଚାରିଲେନି, ଫୋନ୍ ଫାନ୍ କଲେନି?
ନା ନା, ଭାଇମାନେ କେହି ପଚାରିନାହାନ୍ତି। ଭାଇ ତ ନିଜେ ରହିବା କଷ୍ଟ। ସିଏ ଘର ତିନି ବଖରା କୋଠା ଘର ଅଛି। ବୋଉ ବାପା ମରିଗଲେ। ବୋଉ ଯେମିତି ମରିଯାଇଛି, ସାନ ଭାଇଟି ପାଗଳା ହେଇଗଲା। ପାଗଳା ହେଇଗଲା ବୋଲି ଗଞ୍ଜେଇ ମଦ ମାନେ ହିସାବ ବାହାରେ ଖାଇଲା। ଖାଲି ମୋତେ ଯୋଉଠି ଦେଖିବ ପଇସା ଦିଏ, ନହେଲେ ମାରିମି।
ବାପା ବୋଉ କେମିତି ଚାଲିଗଲେ?
ବାପା ବୋଉ ବୟସ ହେଲା ଚାଲିଗଲେ।
ଗୋଡ଼ ଟିକେ ଦେଖେଇବେ କ'ଣ ହେଇଛି? ଏ ଆଣ୍ଠୁ ଟୋଟାଲ ଭାଙ୍ଗି ଯାଇଛି। ଏବେ ଆଉ ଯନ୍ତ୍ରଣା ହଉନି?
ନା।
କିନ୍ତୁ ଆଉ ବଳ ନାହିଁ ଚାଲିବା ପାଇଁ, ଆଣ୍ଠୁରେ ବଳ ନାହିଁ?
ନା, ଚାଲି ଠିଆ ହେଇପାରିମି, ଏମିତି ଟିକେ ଚାଲିପାରିମି।
ଘର କଥା କିଛି ମନେ ପଡ଼େନି ଯେ ଘରକୁ ଫେରି ଯିବାକୁ ଇଚ୍ଛା ହୁଏନି?
ସାରେ, ମନେ ପଡ଼ିଲେ ମୁଁ ତ ଏଇଠୁ କୁଟା ନେଇ ସେଠୁ ଉଠେଇ ପାରିବି ନା। ମୁଁ ଯାଇ ଘରେ କରିମି କ'ଣ? ମୁଁ ଏକଲା, ମୋତେ ଯୋଗେଇ ଦେଲେ ମୁଁ ରୋଷେଇବାସ କରି ଖାଇପାରିବି। ଆଉ ହେଲେ ଯିମି କେମିତି?
ଯେ ଠାକୁର ଏମିତି ଦୁଃଖ କାହିଁକି ଦେଲେ, କେବେ ପଚାରିଛନ୍ତି? ଠାକୁରଙ୍କୁ ପଚାରିଛନ୍ତି?
ଠାକୁରକୁ ପଚାରିମି କ'ଣ? ଭଗବାନ ବଡ଼ ହେଇ ମୁଁ କାହାକୁ କେଉଁ ଜନ୍ମରେ କି ଦଣ୍ଡ ଦେଇଥିଲି, ମୁଁ ଏ ଦଣ୍ଡ ପାଉଛି।
ବାପା ମା ମନେ ପଡ଼ନ୍ତି?
ମନେ ପଡ଼ିଲେ କ'ଣ କରିବି? ସେ ତ ସ୍ୱର୍ଗରେ, ସେ କ'ଣ ଆଉ ଆସିବେ?
ମାଙ୍କୁ ବେଳେବେଳେ ସ୍ୱପ୍ନରେ କହିବାକୁ ଇଚ୍ଛା ହୁଏନି, କାହିଁକି ଏମିତି ଜନ୍ମ ଦେଉଥିଲ ଯେ ମୁଁ ଦୁଃଖ ଭୋଗୁଛି?
ସେ ଠାକୁର ମୋତେ ଭଲରେ ରଖିଛନ୍ତି।
ଭଲରେ ଅଛନ୍ତି ଆପଣ?
ଦେଖ ସାରେ, ଏ ଗୋଡ଼ଟା ମୋର ଇଏ ହେଇଛି, ମୋତେ ଟିକେ କଷ୍ଟ ଦେଉନି। ମୁଁ କାହାକୁ ଦଣ୍ଡ ଦେଇନି, ମୁଁ ଲୋକଙ୍କର ଭଲ କରିଛି, ନ ଖାଇକି ଦେଇଛି, ନ ପିଇକି ଦେଇଛି, ଲୋକଙ୍କ ସେବା କରିଛି। ମୋତେ ଏଠି ସେ ମାଉସୀ ଭାତ ଆଣି ଦେଉଛନ୍ତି, ପାଣି ଦେଉଛନ୍ତି, ଆଉ
ପରିବାର ଭଳିଆ ଚଳୁଛନ୍ତି?
ହଁ।
ତାହେଲେ ଏଠି ଗୋଟେ ପରିବାର ପାଇଗଲେ।
ଇଏ ମାଉସୀ ମୋର ମା ଭଳିଆ, ମୁଁ ତାକୁ ଧରମ ମା କରିଛି। ହଁ।
କ'ଣ ସେ ମା ନା ତୁମର?
ଶାନ୍ତି ମାଉସୀ।
ଏଇ ମାଉସୀ?
ହଁ।
ଦେଖନ୍ତୁ କେତେ ନିବିଡ଼ତା ସମ୍ପର୍କ ଯେ ତାଙ୍କ ପିଲା ପରିବାର ଛାଡ଼ିକି ମଧ୍ୟ ଏଠି ଆଉ ଗୋଟିଏ ସଂସାର ତାଙ୍କ ଭିତରେ ଗଢ଼ି ଉଠିଛି। ସେ କହୁଛନ୍ତି ସେ ମାଉସୀ ମୋର ମା। ମା, ଆପଣ ଟିକେ ଏଠିକି ଆସନ୍ତୁ। ଆପଣଙ୍କ ଘର କେଉଁଠି ମାଉସୀ?
ଆମ ଘର ବା କଟକ, ଏ ପାରାଦୀପ। କଟକ ହେଉଛି ବାପଘର, ପାରାଦୀପ ଶାଶୁଘର।
ଇଏ ଆପଣଙ୍କୁ କହୁଛନ୍ତି ମୋ ମା ଭଳିଆ, ତାଙ୍କ ସେବା କରନ୍ତି?
ଆଜ୍ଞା ହଁ, ପରାପରି କରିଦିଏ, ଲୁଗାପଟା ହେରିକା ତୋଳି ତାଳିକି ଆଣେ, କରିଦିଏ।
ଦିଅନ୍ତି। ଆଉ ସିଏ ସାରେ ଆଉ ସେ ଦିଦି ବି ଆମ ବାପା ମା ଭଳିଆ। ସେ ସାର୍ ଯେତେବେଳେ ଆସିବେ କହିବେ, ପ୍ରମିଳା ନାନୀ ନମସ୍କାର। ମୁଁ, ହଉ ସାର୍ ନମସ୍କାର।
ଆପଣ କ'ଣ ଘରେ ଘଟିଲା ଯାହାଫଳରେ ଏଠିକି ଆସିଲେ?
ମୋ ଦେହ ଭଲ ନଥିଲା, ସେଠୁ ଶାଶୁ ଘରେ ସ୍ୱାମୀ ଚାଲିଗଲେ, ଆଉ ସେଠୁ କେହି ନାହାନ୍ତି, ପୁଅ ଝିଅ ହେରିକା କେହି ନାହାନ୍ତି।
ପିଲା ପରିବାର କେହି ନାହାନ୍ତି?
କେହି ନାହାନ୍ତି। ସେଠୁ ମୁଁ ଭାଇ ଭଗାରୀ ସାହିରେ ଚଳିପାରିଲିନି, ପଳେଇ ଆସିଲି। ଦେହ ଭଲ ନଥିଲା, ମୋତେ ଆଣିକି ମେଡ଼ିକାଲରେ ଆସିକି ଆଡ଼ମିସନ୍ ହେଇଥିଲେ ରହି।
କିଏ ମେଡ଼ିକାଲରେ ରଖିଥିଲା?
ଏଇ ବଡ଼ ମେଡ଼ିକାଲ, ମୋ ପୁତୁରା ଆଣିଥିଲା। ଆଣିକି ରଖିଦେଲା। ସେଠୁ ସିଏ ଆସିକି ଦେଖା ଚାହାଁ କରେ, ଇଏ କରେ, ଦେଖିକି ଯାଏ, ଆଉ କିଛି ନାହିଁ। ମୁଁ
ଏଠି କେତେ ବର୍ଷ ହେଲାଣି ଅଛନ୍ତି?
4 ବର୍ଷ ହେଲାଣି।
ସ୍ୱାମୀ କେମିତି ଚାଲିଗଲେ?
ବୟସ ହେଇ ମୋ ବାପା ମେଡ଼ିକାଲରେ ଥିଲି।
ଆପଣ ମେଡ଼ିକାଲରେ?
ଆଜ୍ଞା ହଁ। ସେ ପୁତୁରା ମାନେ ଭଲ ଲୋକ ନୁହନ୍ତି, ସେଇମାନେ ସବୁ ଆଉ ମୋତେ ଟିକେ ନେଲେନି, କିଛି ନାହିଁ। ଯେମିତି 10 ଦିନ ମୁଁ ଜାଣିନି, ଆମ କଟକ ଯାଇକିରି ପହଞ୍ଚିଲି। ଭାଇ ହେରିକା କେହି କିଛି କହିଲେନି। ସେଠୁ ଅଟୋରେ ଆଣିକିରି ଆମ ଘରେ ଛାଡ଼ିଲା ବେଳକୁ ସବୁ ବସିକି ଲୁଙ୍ଗି ଗାମୁଛା ହେରିକା ପିନ୍ଧି ବସିଛନ୍ତି ସବୁ। ଆଉ ମୁଁ ଅନେଇଲି, ମୁଁ କହିଲି ସେ ତ ଥିଲେ ବାହାରକୁ ଆସିକିରି ମୋତେ ଖୋଜିଥାନ୍ତେ କି ନ ମୁଁ ଆଇଛି ବୋଲି ଦେଖିଥାନ୍ତେ। କିଛି ବାପା କିଛି କହିଲେନି। ସେଠୁ ମୁଁ ଜାଣିପାରିଲି, ସେଠୁ ମୋ ଦିଅର ଆସିକିରି ଏମିତି ଘଟଣା କଲା।
ସ୍ୱାମୀ ଚାଲିଗଲେ, ଆପଣଙ୍କ ପାଖରେ ଖବର ପହଞ୍ଚିଲାନି, କିନ୍ତୁ କ'ଣ ପାଇଁ ତାଙ୍କର ମୃତ୍ୟୁ ଘଟିଲା, କ'ଣ ହେଲା ଆପଣ ଜାଣିଲେନି?
ସେଠି ତାଙ୍କ ଦେହ ଭଲ ନଥିଲା, ବୁଢ଼ା ହେଇଯାଇଥିଲେ।
ବୟସ ହେଇଯାଇଥିଲା?
ହଁ ବାପା, ବୟସ ହେଇଯାଇଥିଲା।
ଆପଣ ଯେତେବେଳେ ମେଡ଼ିକାଲ ଯାଇଥିଲେ ଆପଣଙ୍କ ଦେହ ଖରାପ ଥିଲା, କ'ଣ କହିକି ଆପଣଙ୍କୁ ଛାଡ଼ିଥିଲେ ମେଡ଼ିକାଲ?
ମେଡ଼ିକାଲରେ ଦେହ ଭଲ ନଥିଲା ବୋଲିକିରି। ଆଉ
ବାପଘର ଲୋକ କେହି ପଚାରନ୍ତିନି?
ବାପଘର ନା।
ବାପଘରେ କିଏ କିଏ ଅଛନ୍ତି? ଭାଇମାନେ ଅଛନ୍ତି?
ଭାଇ ଅଛି, ସେ ଭାରି ବଡ଼ ଲୋକିଆ ଦେଖାଏ। ମୁଁ ଗରିବ ଘର ବୋଲି ସେ ଖାତିର କରେନି।
ବଡ଼ଲୋକିଆ ଭାଇଟା ଗରିବ ଭଉଣୀକୁ ପଚାରିନି?
ବାପା, କିଛି ନାହିଁ। ଏ ଭଲରେ କେବେ ବାପା ରହିବ? ସେ କେବେ ରହିବନି ଭଲରେ।
ମନେ ପକାନ୍ତି ପରିବାରକୁ, ଭାଇମାନଙ୍କୁ, ଘର ଲୋକଙ୍କୁ ମନେ ପକାନ୍ତି? ବେଳେବେଳେ ମନେ ପଡ଼ନ୍ତି?
ସେମାନେ ଆସନ୍ତି ଦେଖିବାକୁ।
ଆସନ୍ତି?
ହଁ, ଦେଖିବାକୁ ଆସନ୍ତି।
କିଏ ଆସନ୍ତି?
ସେ ମୋ ପୁତୁରା ଜଣେ ଆସେ।
ମଝିରେ ମଝିରେ ଆସନ୍ତି?
ମୋ ପଡ଼ୋଶୀ ବାକି।
ପ୍ରତ୍ୟେକଟି ଲୋକଙ୍କର ପ୍ରତ୍ୟେକଟି କାହାଣୀ ରହିଛି, ଆଉ ସେ କାହାଣୀ ଭିତରେ କେବଳ ଯନ୍ତ୍ରଣା ନୁହେଁ, ଅସଂଖ୍ୟ ଲୁହର ସମାହାର ରହିଛି। ଆଉ ସେ ସୁଅକୁ ମାପିବା ପାଇଁ ବୋଧହୁଏ କୌଣସି ଯନ୍ତ୍ର ବି ନାହିଁ, କାରଣ ଏଠି ପ୍ରତ୍ୟେକଟି ଲୋକ ଜୀବନର ଯନ୍ତ୍ରଣା ଭିତରେ ଛନ୍ଦି ହୋଇଛନ୍ତି, ଆଉ ସେଇ ଛନ୍ଦ କପଟ ଭିତରୁ ସେମାନେ କେଉଁଠି ନା କେଉଁଠି ପଶି ଯାଇଛନ୍ତି ଆଉ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ଆଉ ସେଇ ଦୁର୍ଘଟଣା ତାଙ୍କର ଗତିପଥ ବଦଳାଇ ଦେଇଛି। ଆଜି ଆମେ ଯେଉଁ ଖୋର୍ଦ୍ଧାରେ କଥା ହେଉଥିଲେ ଜଣେ ପ୍ରମିଳା ମାଉସୀଙ୍କ ସହ, ତାଙ୍କର ବି ପିଲା ପରିବାର ନାହିଁ, କିନ୍ତୁ ସିଏ ଏଠି ଶାନ୍ତି ମାଉସୀଙ୍କ ସହ ବି ସମ୍ପର୍କ ଗଢ଼ିଛନ୍ତି ଆଉ ତାଙ୍କୁ ମା ବୋଲି ଅନୁଭବ କରୁଛନ୍ତି ଆଉ ମାନୁଛନ୍ତି। ଏଇଠି ଆମେ କଥା କହିଲା ବେଳେ ମଧ୍ୟ ମାଉସୀ କାନ୍ଦୁଛନ୍ତି, କାରଣ ପ୍ରତ୍ୟେକଟି ଲୋକ ତାଙ୍କ ଯନ୍ତ୍ରଣାକୁ ବଖାଣିବା ପାଇଁ ଆମ ପାଖରେ ଶବ୍ଦ ବି ନାହିଁ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।